ସିକିମ୍ ପ୍ରଳୟଙ୍କରୀ ବନ୍ୟାରେ ଶହୀଦ ହୋଇଛନ୍ତି ଓଡ଼ିଆ ଯବାନ ସରୋଜ ଦାସ। ସେନା ପକ୍ଷରୁ ଭିଡିଓ କଲ୍ ଆସିବା ପରେ ଶବ ଚିହ୍ନଟ କଲେ ପରିବାର ଲୋକେ। ଢେଙ୍କାନାଳ କାମାକ୍ଷାନଗର ଦିଘି କେନ୍ଦୁଢିପି ଗାଁରେ ଶୋକାକୁଳ ପରିବେଶ। ସେପଟେ ସିକିମ୍ରେ ଅଟକି ରହିଛନ୍ତି ଚୌଦ୍ୱାରର 7 ଜଣ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ ପରେ ଗର୍ଜିଲା ଆପ୍। ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀଙ୍କ ପ୍ରତିବାଦ। 5 ଦିନ ରିମାଣ୍ଡରେ ନେଲା ଇଡି। ସେପଟେ ବାରକୁ ଘୁଞ୍ଚିଲା ସିସୋଦିଆଙ୍କ ଜାମିନ ଶୁଣାଣି। ରାୟଗଡ଼ାରେ କଂସାରୀଗୁଡ଼ାରେ ହିଣ୍ଡାଲକୋ ପ୍ରତିଷ୍ଠା କରିବା ଆଲୁମିନା ରିଫାଇନାରୀ ପ୍ଲାଣ୍ଟ। 8,000 କୋଟି ଟଙ୍କା ନିବେଶରେ ପ୍ରତିଷ୍ଠା ହେବ ପ୍ରକଳ୍ପ। ଓଏମ୍ସି ଏବଂ ହିଣ୍ଡାଲକୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର। ପୁଣି ବାହାଘରକୁ ନେଇ ଚର୍ଚ୍ଚାରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଅନ୍ୟ ଜଣେ ମହିଳାଙ୍କୁ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ କରିଛନ୍ତି ଆବେଦନ। ଏବେ ବି କୋର୍ଟରେ ବିଚାରାଧୀନ ରହିଛି ପୂର୍ବ ବାନ୍ଧବୀ କରିଥିବା ଯୌନ ନିର୍ଯାତନା ଏବଂ ପ୍ରତାରଣା ମାମଲା। ପୁଣି ଅଭିଯୋଗ ପାଇଁ ଧମକ ଦେଲେଣି ସୋମାଲିକା। ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଘୋଷଣା। ନରୱେର ଜନ୍ ଫସେଙ୍କୁ ମିଳିବ ସର୍ବୋଚ୍ଚ ସମ୍ମାନ। ସାହିତ୍ୟର ସମସ୍ତ ବିଭାଗରେ ନିଜର ଲେଖନୀ ଚାଳନା କରି ସାଧାରଣ ଲୋକଙ୍କ କଥା ଉପସ୍ଥାପନ କରିଛନ୍ତି ଫସେ। ଆରମ୍ଭ ହେଲା କ୍ରିକେଟ ମହାକୁମ୍ଭ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ 9 ୱିକେଟ୍ରେ ହରାଇଲା ନ୍ୟୁଜିଲାଣ୍ଡ। 8ରେ ଅଷ୍ଟ୍ରେଲିଆ ସହିତ ଭାରତ ଖେଳିବ ପ୍ରଥମ ମ୍ୟାଚ୍। ଏବଂ ଏସିଆନ୍ ଗେମ୍ସର ତୀରନ୍ଦାଜିରେ ଦୁଇଟି ଏବଂ ସ୍କ୍ୱାସ୍ ମିକ୍ସ ଡବଲ୍ସରେ ସ୍ୱର୍ଣ୍ଣ ଜିତିଲା ଭାରତ। କାଲି ହକିରେ ଜାପାନ ସହିତ ଫାଇନାଲ ମ୍ୟାଚ୍ ମୁକାବିଲା।